କୁହୁଳ କୁହୁଳ। ସେଇଥିପାଇଁ ତ ତମେ ପିଲାଙ୍କର ବହିରେ 3000ରୁ ଅଧିକ ଭୁଲ ଛାପିକିନା ପିଲାଙ୍କୁ କହୁଛ ଭୁଲ ପଢ। ହଇରେ ବୋକଚା ବୁଆ, ବୋକୁଚା ବୁହା, କୁଆଡେ ଗଲ କିରେ? କୁଆଡେ ଗଲ ରେ ବୋକଚା ବୁହା? କାହିଁକି ପିଲା ଭୁଲ ପଢିଲେ ହିଁ ତମକୁ ସୁବିଧା ହବ। କାହାକୁ ନାଲି ଗାମୁଛା ପକେଇ ଦେଇକି, କାହାକୁ 5 ଟଙ୍କା ଦେଇକି, କାହାକୁ ମାସରେ ରିଚାର୍ଜ କରିଦେଇ। ତମ ଭଳିଆ ଅଭଦ୍ର ମହିଳାଙ୍କୁ ସମ୍ମାନ ଦିଏନି। ତମ ଭଳିଆ ଅଭଦ୍ର, ବିଜେପି ପାର୍ଟି ଭଳିଆ ଅଭଦ୍ର ଦୁନିଆରେ କେହି ନାହାନ୍ତି। ପୁରୀରେ ଠିଆ ହେଇକି ଟେଣ୍ଟ ବାନ୍ଧୁଥିଲେ, ସେଇଟା ଟିକେ ଦେଖା, ଆମେ ଜାଣିବୁ ତମ ଭିତରେ କଣ ଅଛି। ପୁରା ଆଠ ହେଇକି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ମୁଣ୍ଡିଆ ବି ମାରିବ ତମେ। ହଇରେ ବକ୍ଚା ବୁଆ, ବୋକୁଚା ବୁହା, କୁଆଡେ ଗଲ କିରେ? କୁଆଡେ ଗଲ ରେ ବୁକୁଚା ବୁହା? ତମେ ଗୁଜୁରାଟୀଙ୍କ ବୁକଚା ବହିପାରିବ, ତମେ ବିହାରୀଙ୍କ ବୁକୁଚା ବହିପାରିବ। ବୁକଚା କଣ? ବୁକଚା ଜାଣିଛ ନା? ଗାଁ ଗହଳିରେ ଗାମୁଛାରେ ଯୋଉ ବନ୍ଧା ହେଇଥାଏନି ଗାମୁଛା, ସେ ଗାମୁଛାକୁ ବୁକୁଚା କହନ୍ତି। ଯାଆନ୍ତୁ ଶୁଣିବେ ଯୋଉମାନେ ଜାଣିଥିବେ ବୁକୁଚା। ସେଇ କଥା ମୁଁ କହୁଛି। ତମେ ଯୋଉ ଗାମୁଛା ବହୁଥିଲ, ବିହାରୀ ଆଇଥିଲେ, ତମେ ଗାମୁଛା ବହୁଥିଲ ନା ନାଇଁ? ଆରେ ବୁକଚା ବୁହା, କୁଆଡେ ଗଲ? ତମେ ବୁକଚା ବହିବ, ତମେ ଗୁଜୁରାଟୀଙ୍କର ବହିବ, ତମେ ବିହାରୀଙ୍କ ବୁକଚା ବହିବ, ହେଲା। ଆଉ ଆଠ ପୁରା ଆଠ ହେଇକି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ମୁଣ୍ଡିଆ ବି ମାରିବ ତମେ। ସେଇ ଗୁଜୁରାଟୀଙ୍କି ବିହାରୀଙ୍କି ବହୁତ ଫଟୋ ଅଛି, ମୁଁ ମାରିବ ତମେ। ତମ ତଦନ୍ତ ମନ୍ତ୍ରୀ, ତମ ସବୁ ଯେତେ ବଡ ବଡ ମନ୍ତ୍ରୀ ସବୁ ଅଛ, ତମେ ଯାଇକି ପୁରୀରେ ଯେତେବେଳେ ଗୁଜୁରାଟୀ ଆସୁଛନ୍ତି, ସେତେବେଳେ ତମେ ଯାଇକି ଠିଆ ହେଇକି ଟେଣ୍ଟ କେମିତି ହଉଛି ତାର ତଦାରଖ କରିପାରିବ। ହେଲେ ଆରେ ବୁକଚା ବୁହା, ହେଲେ ଯଦି ଜଣେ ମହିଳାକୁ ଜଣେ ଠିଆ ହେଇକି ହାତ ଦେଖେଇଲା ଭିଡରେ, ଭିଡ ଅଟକେଇବାକୁ ଚେଷ୍ଟା କଲା, ଜଣେ ମହିଳାକୁ ସମ୍ମାନ ଦେଲା, ତାହେଲେ ବୁକଚା ବୁହା ତମର ଭାରି ପଡିଲା, ଭାରି ଜଳାପୋଡା ହେଲା। ତମେ IT cell କରୁଛ ନା କି ସେଲ କରୁଛ? ପାଟିକି ତ ମୁଁ ଭାଷା କହିପାରିବିନି, କାରଣ ଆମ ଶିକ୍ଷା ଦୀକ୍ଷା ସେଭଳିଆ ନୁହେଁ ନା। ଆମ ଶିକ୍ଷା ଦୀକ୍ଷା ତମ ଭଳିଆ ନୁହେଁ। ନହେଲେ ତମେ କଣ କରୁଛ ଓଡିଶା ସାରା ଲୋକ ଦେଖିଲେଣି। ଏବେ ନୁହେଁ, ଦୀର୍ଘ ମାନେ 24 ମାସ, 2 ବର୍ଷ ଧରିକି ଦେଖୁଛନ୍ତି। ଆଉ ତମେ କେମିତି ବୁକଚା ବୋଉଛ, କେମିତି ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ହଉଛ, ସେଇଟା ସମସ୍ତେ ଦେଖି ସାରିଲେଣି। ଆଉ ବ୍ୟସ୍ତ ହୁଅନି। ତମେ ଆଉ ତମ ଦଳ କେବେ ମହିଳାଙ୍କୁ ସମ୍ମାନ ଦେଇନା, କେବେ ନୁହେଁ। ନା ଚାମେଲି ତିଖିରିର, ନା ରାୟଗଡା କଲ୍ୟାଣ ସିଂହପୁରରେ ସେ ଯୋଉ ମହିଳା, ନା କୋଉଠି ଅଙ୍ଗନବାଡି ଦିଦି, ନା ଯଦି କହିବି ରାଇରଙ୍ଗପୁରରେ 13 ବର୍ଷର ନାବାଳିକା। ଆରେ ନିଜ ଦଳର ସୌମ୍ୟାଶ୍ରୀ ବିଶିକି ବା ତମେ ସମ୍ମାନ ଦେଇନା, ସମ୍ମାନ ଦେଇନା। କୁଆଡେ ଯାଇଥିଲ କି ଓ ସେତେବେଳେ? କୁଆଡେ ଯାଇଥିଲ? ସମ୍ମାନ ଦେବାକୁ ବାହାନା। ଆଉ ଯଦି ବିଜୁ ଜନତା ଦଳ ଯେ ମହିଳାକୁ ସମ୍ମାନ ଦେଲା, ଯେତେବେଳେ ଯେଉଁମାନେ ସେଠି ଥିଲେ, ସେଠି କି ଅବସ୍ଥା ଥିଲା, କେମିତି ଧକ୍କାମୁକି ମାରି ହେଇକିନା, ଧକ୍କା ମାରି ପେଲିକିନା ଯିଏ ଆଗକୁ ଆସୁଥିଲେ, ଯିଏ ଦେଖିଛନ୍ତି ସେ ହିଁ ଜାଣିପାରିବେ, ଯିଏ ସେଠି ଥିଲେ ସେଇମାନେ ଜାଣିପାରିବେ ସେଠି କେମିତିଆ ସିଚୁଏସନ ଥିଲା। ଆଉ ଯଦି ସେଟାକୁ ଜଣେ ସମ୍ମାନର ସହିତ ହାତ ଦେଖେଇକି ଭିଡକୁ ଅଟକେଇଲା, ତାହେଲେ ତାକୁ ଆପଣ ଟ୍ରାଫିକ ପୋଲିସ ଭାବରେ ସଜାଉଛନ୍ତି। ଟିକେ ଲଜ୍ଜା କରନ୍ତୁ, ଟିକେ ତ ଲଜ୍ଜା କରନ୍ତୁ। ଜଣେ ମହିଳାକୁ ସମ୍ମାନ ଦେବା ପାଇଁ, ଭିଡକୁ ନିୟନ୍ତ୍ରଣ କରିବା ପାଇଁ, ଯେତେବେଳେ ଏତେ ଭିଡ, ଯେତେବେଳେ ନିୟନ୍ତ୍ରଣ କରିବା ପାଇଁ ହାତ ଦେଖେଇଛନ୍ତି, ତାକୁ ଆପଣ ତଳ ସ୍ତରକୁ ଯାଇକିନା ଲେଲିନ ମହାନ୍ତିଙ୍କି ତମେ ଟ୍ରାଫିକ ପୋଲିସର ଚିତ୍ରଣ କରିଛ। ଆରେ ବୁକଚା ବୁଆ, ଆରେ IT cell ବୁକଚା ବୁଆ, କୋଉଦିନ ବିହାରୀଙ୍କ ବୁକଚା ବହିବାଟା ଗୋଟେ ଦେଖଉନା, ଟିକେ କରୁନା। ଦମ ଅଛି, ଦମ ଅଛି। ବିହାରୀ ଯୋଉ ବୁକଚା ବୋଉଛନ୍ତି, ଆଠ ହେଇକି ବିନା ମେରୁଦଣ୍ଡ ବିହୀନ ପ୍ରାଣୀ ଭଳିଆ ଆଠ ହେଇକି ମୁଣ୍ଡିଆ ମାରୁଛନ୍ତି, ସେଗୁଡାକ ଟିକେ କର। ଯୋଉ ଯାଇକିନା ପୁରୀରେ ଠିଆ ହେଇକି ଟେଣ୍ଟ ବାନ୍ଧୁଥିଲେ, ସେଇଟା ଟିକେ ଦେଖା, ଆମେ ଜାଣିବୁ ତମ ଭିତରେ।
କଣ ଅଛି? ଆଉ ଲେଲିନ ମହାନ୍ତି, ତମେ ଲେଲିନ ମହାନ୍ତି କି କଣ ଟ୍ରୋଲ କରୁଛ? ତମେ ଲେଲିନ ମହାନ୍ତି କଣ? ମୁଁ ବୁଝିପାରୁଛି ତମ ବେଦନା, ତମ ପୀଡା, ତମ ଜଳନ, ମାନେ ଯେ ଜଳୁଛ ଭିତରେ କୁହୁଳୁଛ, ସେ କୁହୁଳିବାଟା ଆମେ ଜାଣିପାରୁଛୁ। କୁହୁଳ କୁହୁଳ, ସେଇଥିପାଇଁ ତ ତମେ ପିଲାଙ୍କର ମାନେ ବହିରେ 3000ରୁ ଅଧିକ ଭୁଲ ଛାପିକିନା ପିଲାଙ୍କୁ କହୁଛ ଭୁଲ ପଢ। କାହିଁକି? ପିଲା ଭୁଲ ପଢିଲେ ହିଁ ତମକୁ ସୁବିଧା ହବ। କାହାକୁ ନାଲି ଗାମୁଛା ପକେଇ ଦେଇକି, କାହାକୁ 5 ଟଙ୍କା ଦେଇକି, କାହାକୁ ମାସରେ ରିଚାର୍ଜ କରିଦେଇକି, କାହାକୁ ଟିକେ ଫଟୋ ଉଠାକୁ ଡାକିକି, କାହାକୁ ଟିକେ ଖାଇବାକୁ ଦେବାକୁ ଡାକିକି ତମେ ଭଦ୍ର ଲୋକଙ୍କୁ ଟ୍ରୋଲ କର। କିନ୍ତୁ ତମ ଭଳିଆ ଅଭଦ୍ର ମହିଳାଙ୍କୁ ସମ୍ମାନ ଦିଏନି, ତମ ଭଳିଆ ଅଭଦ୍ର, ବିଜେପି ପାର୍ଟି ଭଳିଆ ଅଭଦ୍ର ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି। ହେଲା, ବୁଝିଯିବେ ଆପଣ ସେଇଥିରୁ, ବୁଝିଯିବେ ସେଇଥିରୁ। ଏ ଦଳ ହଉଛି ମାନେ ବେଲଜ୍ଜା ଯାତ୍ରା ପାର୍ଟି। ବେଲଜ୍ଜା ଯାତ୍ରା ପାର୍ଟିଠୁ କଣ ଆଉ ଆଶା କରାଯାଇପାରେ? ଅଧିକା କଣ ଆଶା କରିବ ବେଲଜ୍ଜା ଯାତ୍ରା ପାର୍ଟିଠୁ? ହେଲା, ଟିକେ ଲଜ୍ଜା ଯୋଉ ବାଟେ ଯାଇଛି, ତମେ ଯାଇନା କି? ଓ ବୁକଚା ବୁହା, ଯାଇନା?